ନମସ୍କାର ବନ୍ଧୁଗଣ, ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ କିଛି ଜଣା କିଛି ଅଜଣାରେ। ବାସ୍ତୁଶାସ୍ତ୍ର ହିସାବରେ ଦାମ୍ପତ୍ୟ ଜୀବନ ସୁଖୀ ହେବା ପାଇଁ ଶୋଇବା ଘରର ମହତ୍ତ୍ୱ କ'ଣ ତାହା ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଦାମ୍ପତ୍ୟ ସୁଖ ପାଇଁ ଶୋଇବା ଘରର ଭୂମିକା ସବୁଠାରୁ ଅଧିକ। ତେଣୁ ଶୋଇବା ଘର ଦକ୍ଷିଣ ପଶ୍ଚିମ କୋଣରେ ରଖନ୍ତୁ। ଶୋଇବା ଘରେ ସୁମଧୁର ସଙ୍ଗୀତ ବଜାନ୍ତୁ। ଶୋଇବା ଘରର ବେଡ଼୍କୁ କେବେ କାନ୍ଥରେ ଲଗାନ୍ତୁ ନାହିଁ। ଶୟନ କକ୍ଷରେ ଆଇନା ରଖନ୍ତୁ ନାହିଁ। ଯଦି ଅଛି ତେବେ ଶୃଙ୍ଗାର କରିସାରିବା ପରେ ତା ଉପରେ ପରଦା ପକାଇ ଦିଅନ୍ତୁ। ଆଇନାରେ ଶୋଇବା ସମୟର ଛବି ଆସିଲେ ଅଶୁଭ ହୋଇଥାଏ। ଘଣ୍ଟା କାନ୍ଥରେ ଟାଙ୍ଗୁଥିଲେ ଶୋଇବା ଘରର ଉତ୍ତର କାନ୍ଥରେ ଟାଙ୍ଗନ୍ତୁ। ପୂଜା ଘର ଶୟନ କକ୍ଷରେ କରନ୍ତୁ ନାହିଁ। ଶୋଇବା ଘରେ କାନ୍ଦୁରା, ଯୁଦ୍ଧ, ମୃତ ବ୍ୟକ୍ତିଙ୍କ ଚିତ୍ର ରଖନ୍ତୁ ନାହିଁ। ଆପଣମାନେ ଶୋଇବା ଘରେ ସ୍ୱାମୀ ସ୍ତ୍ରୀଙ୍କର ଯୁଗଳ ଚିତ୍ର, ଚଢ଼େଇ କିମ୍ବା ରାଧାକୃଷ୍ଣଙ୍କର ଯୁଗଳ ଚିତ୍ର ରଖିଲେ ଏହା ଆପଣଙ୍କୁ ଶୁଭ ଫଳ ଦେବ। ଶୋଇବା ଘରକୁ ସଦାସର୍ବଦା ହାଲକା ରଙ୍ଗ କରନ୍ତୁ। ଶୋଇବା ଘରେ କେବେ ହେଲେ ନକଲି ଫୁଲ ରଖନ୍ତୁ ନାହିଁ। ଦୁଇଟି ଖଟକୁ ଏକାଠି କରି କେବେ ଶୁଅନ୍ତୁ ନାହିଁ। କପଡ଼ା ରଖିବା ଆଲମାରିକୁ ପଶ୍ଚିମ କାନ୍ଥ ପାଖରେ ରଖିଲେ ଏହା ଶୁଭ ଫଳ ଦେଇଥାଏ। ବାଥରୁମ୍ ଶୋଇବା ଘରେ ଥିଲେ ବାଥରୁମ୍ ଦ୍ୱାରରେ ଘର କାନ୍ଥ ରଙ୍ଗର ଏକ ପରଦା ଟାଙ୍ଗି ଦିଅନ୍ତୁ। ଏହି ଛୋଟ ଛୋଟ କଥାକୁ ଧ୍ୟାନ ଦେଲେ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଜୟ ଜଗନ୍ନାଥ। ବନ୍ଧୁଗଣ, ଯଦି ମୋ ଟପିକ୍ସ ଆପଣମାନଙ୍କୁ ଭଲ ଲାଗୁଥାଏ ତେବେ ମୋ ଚ୍ୟାନେଲ୍ କିଛି ଜଣା କିଛି ଅଜଣାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ନୂଆ ଭିଡ଼ିଓ ପାଇବା ପାଇଁ ଘଣ୍ଟି ବଟନକୁ ଦବାନ୍ତୁ। ଏହା ଆପଣଙ୍କୁ ସଦାସର୍ବଦା ନୂଆ ଭିଡ଼ିଓ ପ୍ରଦାନ କରିବ। ଜୟ ଜଗନ୍ନାଥ।